ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ଗାଁ ରାଜନୀତି। ଏହାରି ଭିତରେ ପ୍ରାର୍ଥୀମାନେ ନିଜର ଭୋଟରମାନଙ୍କୁ ହାତେଇବା ପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ସେହିଭଳି ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଗଙ୍ଗାଧର ବିଶ୍ୱାଳ ଆଜି ତୁଳଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନିବେଦିତା ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥିନୀ ଅହଲ୍ୟା ନାୟକ ଘରକୁ ଘର, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ପଞ୍ଚାୟତର ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିପରି ହେବ ଏବଂ ପଞ୍ଚାୟତ କିପରି ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ଏଭଳି କିଛି ସଂକଳ୍ପର ଲକ୍ଷ୍ୟ ନେଇ ଉଭୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କହିଛନ୍ତି। ତାଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ।
ପଞ୍ଚାୟତର କେମିତି ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି ପାଇଁକି ମୁଁ ଚେଷ୍ଟା କରୁଛି।
କ'ଣ ସବୁ ଭୋଟରମାନଙ୍କ ପାଖରେ ରଖିଛନ୍ତି, କ'ଣ ସବୁ?
ଭୋଟରମାନଙ୍କ ପାଖରେ ଭତ୍ତା, ତାଙ୍କ ପାଣିର ସୁବିଧା, ଇନ୍ଦିରା ଆବାସ, ରାସ୍ତା, ଏଥିପାଇଁକି ସବୁ କହୁଛନ୍ତି। ରାସନ, ରେସନ କାର୍ଡ଼ ହେରିକା କିଛି ଲୋକଙ୍କର ହେଇନି, ସେମାନେ ସବୁ ଅପିଲ କରିଛନ୍ତି।
କିଛି ଲୋକଙ୍କ ରେସନ କାର୍ଡ଼ ହେରିକା।
ସଂଗଠନ ସମ୍ପାଦକ ବବି ଭାଇ ବି ମୋତେ ଏ ଜୋନରୁ ଛିଡ଼ା ହୋଇ ତାଙ୍କୁ ଜିତା ପଟ୍ଟନାୟକ ତାଙ୍କ ପାଖରେ 4 ଜଣ ଜିଲ୍ଲା ପରିଷଦ ନେଇ ତାଙ୍କ ପାଖରେ ଥୋଇଦେବି ବୋଲି କଥା ହେଇଛି। ଇଏ ହେଉଛି ନବୀନ ପଟ୍ଟନାୟକ ଦଳ, 4.5 କୋଟି ଓଡ଼ିଆଙ୍କର ସେ ମୁରବୀ। ସେ ଆମକୁ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଦଳ ତରଫରୁ ମୁଁ ସଭାପତି ତରଫରୁ ମାନିବାକୁ ବାଧ୍ୟ। ବର୍ତ୍ତମାନ କଟରା, ଗରାମ, ତୁଳଙ୍ଗ ସରିବା ହେଉଛି ତିନିଟାକ ପଞ୍ଚାୟତ। ତାପରେ ଜଗନ୍ନାଥପୁର ବୀର ସିଂ, ବୋଧେଇ ପିମ୍ପଳ ମାଧବ ଚିନ୍ତା କରୁଛି। ମୋ ସହିତ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭାପତି ପ୍ରିୟଦର୍ଶିନୀ ବିଶ୍ୱାଳ ଅଛନ୍ତି, ସେ ମୋର ମିସେସ୍, ସେ ବି ମୋତେ ସାହାଯ୍ୟ କରୁଛନ୍ତି ନିର୍ବାଚନରେ। ସେ ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲି ନବୀନ ପଟ୍ଟନାୟକ ଦଳ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି।